ଖଲ୍ଲିକୋଟ ରେ ଅହିଂସା ରଥ କୁ ଭବ୍ୟ ସମ୍ବର୍ଦ୍ଧନା। ସ୍ୱାଧୀନତାର ୭୫ ବର୍ଷ ଉପଲକ୍ଷେ ଭାରତୀୟ ସ୍ୱତନ୍ତ୍ର ସେନାମାନଙ୍କ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ପ୍ରଚାର ପାଇଁ ଗତ ଅଗଷ୍ଟ ୧୫ ଠାରୁ ସାରା ଓଡ଼ିଶାରେ ପରିକ୍ରମା କରୁଥିବା ଅହିଂସା ରଥଯାତ୍ରା ଖଲ୍ଲିକୋଟ ଠାରେ ଶେଷ ହୋଇଛି। ଅହିଂସା ରଥ ଖଲ୍ଲିକୋଟ ସହରର ପ୍ରବେଶ ପଥ ନିର୍ମଳଝର ଛକଠାରେ ହୋଇଥିଲା। ଏହି ରଥକୁ ଆରସିଏମ୍ କଲେଜର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ସ୍ୱାଗତ କରିବା ପରେ ଖଲ୍ଲିକୋଟ ବ୍ଲକ ପରିସରକୁ ଅଣାଯାଇ ଖଲ୍ଲିକୋଟ ସହର ପରିକ୍ରମା କରିବା ପରେ ବସ୍ ଷ୍ଟାଣ୍ଡଠାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉକ୍ତ ରଥ ସହ ୫୦୦ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ସ୍କୁଲ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିରାଟ ଜାତୀୟ ପତାକା ମୁଣ୍ଡ ଉପରେ ରଖି ରଥକୁ ସ୍ୱାଗତ କରିଥିଲେ। ସ୍ଥାନୀୟ ଆରସିଏମ୍ କଲେଜର ଏନ୍ଏସ୍ଏସ୍, ୟୁଥ୍ ରେଡକ୍ରସ ପ୍ରମୁଖ ସାମିଲ ହୋଇଥିଲେ। ଏ ଉପଲକ୍ଷେ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପରେ ଏକ ସଭାରେ ଖଲ୍ଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ସ୍ୱାଧୀନତା ସଂଗ୍ରାମ ଓ ଓଡ଼ିଶା ଏକତ୍ରୀକରଣରେ ଖଲ୍ଲିକୋଟର ଭୂମିକାକୁ ମନେ ପକାଇଥିଲେ। ଖଲ୍ଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିତାଲି ପାତ୍ର ଅହିଂସାକୁ ଅସ୍ତ୍ର କରି ଗାନ୍ଧୀ ଦେଶରେ ସ୍ୱାଧୀନତା ଆଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ରତ୍ନାକର ସାହୁ ଓ ଜିଲ୍ଲା ପରିଷଦ ସଭ୍ୟ ସୋନମ ପଲାଇ, ବିନାୟକ ବୈଦ୍ୟ ଓ ଜିଲ୍ଲା ସୂଚନା ଅଧିକାରୀ ରବି ନାରାୟଣ ବେହେରା ଯୋଗଦେଇ ସ୍ୱାଧୀନତାର ସ୍ମାରକୀ ସମ୍ପର୍କରେ ଆଲୋକପାତ କରିଥିଲେ। ଏ ଉପଲକ୍ଷେ ଶାଶ୍ୱତୀ ପ୍ରଗତିଶୀଳ ନାଟ୍ୟ ସଂସଦ ତରଫରୁ ଏକ ପଥ ପ୍ରାନ୍ତ ନାଟକ ମଞ୍ଚସ୍ଥ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିପିଓ କୃଷ୍ଣଚନ୍ଦ୍ର ରଥ, ସହକାରୀ ଯନ୍ତ୍ରୀ ଛାନ୍ଦଶ୍ରୀ ନାୟକ, କନିଷ୍ଠ ଯନ୍ତ୍ରୀ ଦିଲୀପ ପାତ୍ର, ପ୍ରଫୁଲ୍ଲ ଚନ୍ଦ୍ର ସ୍ୱାଇଁ ସମେତ ଅତିରିକ୍ତ ତହସିଲଦାର ଜ୍ୟୋତିର୍ମୟୀ ଦାସ ସମେତ ପୋଲିସ ବାହିନୀ ଓ ଲାଇନ ଅଫିସରମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।